ଆଶ୍ଚର୍ଯ୍ୟ, ଯୋଗ ମୁଦ୍ରାରେ ନୀଳନାଗ। ଦୀର୍ଘ 5 ଦିନ ଧରି ଅଖିଆ ଅପିଆ କରୁଛନ୍ତି ଯୋଗ। ରାତିରେ ଦେଖା ଦେଉଛନ୍ତି, ସକାଳ ହେଲେ କେଉଁଆଡ଼େ ଅଦୃଶ୍ୟ ହୋଇଯାଉଛନ୍ତି। ଏମିତିକି ପ୍ରବଳ ବର୍ଷାରେ ବି ତାଙ୍କର ଭାଙ୍ଗୁନି ଯୋଗ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଠିକ୍ ଆଳତି ସମୟରେ ଆବିର୍ଭାବ ହେଉଛନ୍ତି ନୀଳନାଗ।
ଆଉ ସନ୍ଧ୍ୟାବେଳେ ସେ ବାହାରୁଛନ୍ତି, ଆଳତି ଟାଇମରେ ବାହାରୁଛନ୍ତି। ଆଳତି ହେଲା ପରେ ସେ ପୁଣି ଉଭାନ ହେଇଯାଉଛନ୍ତି।
ଆଶ୍ଚର୍ଯ୍ୟ, ଅଦ୍ଭୁତ ଓ ଅଲୌକିକ। ଏଠି ଋଷି ମୁନି କି ତପସ୍ୱୀ ନୁହେଁ, ବରଂ ଯୋଗ ମୁଦ୍ରାରେ ବସି ରହିଛି ଏକ ନାଗସାପ, ଯାହାଙ୍କର ନାଁ ହେଉଛି ନୀଳନାଗ। ଯେଉଁ ଦୃଶ୍ୟକୁ ଆପଣ ନିଜ ଆଖିରେ ନ ଦେଖିଲେ କେବେ ବିଶ୍ୱାସ ବି କରିପାରିବେନି। ସେ ପୁଣି ଅଖିଆ ଅପିଆ ସେମିତି କାଷ୍ଟା କାଷ୍ଟା ଉପବାସ ରହି ଯୋଗ କରିଚାଲିଛନ୍ତି ଏହି ନୀଳନାଗ। ଯେତେ ଝଡ଼ ଝଞ୍ଜା, ତୋଫାନ, ବର୍ଷା ପବନ ହେଲେ ବି ତାଙ୍କର ଯୋଗ ଭାଙ୍ଗୁନି। ଲଗାତାର 5 ଦିନ ହେବ ସେହି ଯୋଗ କରି ଚାଲିଛନ୍ତି। ଆପଣମାନେ ତ ଜାଣିଛନ୍ତି, ଏଇ କିଛି ଦିନ ହେଲା ଲଘୁଚାପ ଜନିତ ବର୍ଷା ଲୋକଙ୍କୁ କେମିତି କଲବଲ କରୁଛି। ଏମିତି ବର୍ଷା ହେଉଛି ଯେ ମଣିଷ ତ ଦୂରର କଥା, ସାପ ବି ତା ଗାତରୁ ବାହାରିବାକୁ ସାହସ କରୁନି। ଆଉ ସେଇଭଳି ସମୟରେ ଦେଖିବାକୁ ମିଳିଛି କିଛି ଅଲୌକିକ ଦୃଶ୍ୟ। ଆକାଶରେ ବିଜୁଳି ଚମକୁଥାଏ, ତୁହାକୁ ତୁହା ଘଡ଼ଘଡ଼ିରେ ଥରି ଉଠୁଥାଏ ପୁରା ଅଞ୍ଚଳ, ଆଉ ମୂଷଳ ଧାରାରେ କାଚୁଥାଏ ବର୍ଷା। ଆଉ ଏଭଳି ସମୟରେ ସେମିତି ଗଛ ଉପରେ ନୀଳ ନାଗ ଧ୍ୟାନମଗ୍ନ ଥିବା ଦେଖିବାକୁ ମିଳିଛି। ଯେତେ ଯାହା ହେଲେ ବି ତାଙ୍କ ଉପରେ ଟିକେ ବି ପ୍ରଭାବ ପଡ଼ିନି, ଯାହାକୁ ଦେଖିବା ପରେ ପୂଜକ ଓ ସ୍ଥାନୀୟ ଲୋକ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
ଯାହାର ଭଗବାନଙ୍କ ପ୍ରତି ତାର ଆଶୀର୍ବାଦ ଥିବ, ସେ ତାଙ୍କୁ ହିଁ ଦେଖାଦେବେ। ଆଳତି ଟାଇମରେ ବାହାରନ୍ତି, ରାତି 8ଟା 9ଟା ବେଳେ ବି ବାହାରନ୍ତି। ଆଉ ସନ୍ଧ୍ୟାବେଳେ ସେ ବାହାରୁଛନ୍ତି, ଆଳତି ଟାଇମରେ ବାହାରୁଛନ୍ତି। ଆଳତି ହେଲା ପରେ ସେ ପୁଣି ଉଭାନ ହେଇଯାଉଛନ୍ତି। ମୁଁ ବି ନିଜେ ଅନୁଭବ ବି ଦେଖିଛି, ବହୁତ ମୋଟା ସାପ ଦେଖିଛି ଏଇଠି। ଆଉ ମୁଁ ବି ତାକୁ ମୁଣ୍ଡିଆ ମାରିକିରି ଉଠିଲା ବେଳକୁ ସାପ ବି ତାର ଚାଲିଛି।
ଏ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଭଳି ପ୍ରକୃତରେ ଇଏ କେମିତି ସମ୍ଭବ? ଗୋଟେ ନାଗ କେମିତି ଯୋଗ କରିପାରିବ, ସେ ପୁଣି 5 ଦିନ ଧରି? ଇଏ ପ୍ରକୃତରେ ନାଗ ନା ଆଉ କିଏ, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପର ମାଳିକା ବର୍ଣ୍ଣିତ ରତ୍ନବଟରେ। ରତ୍ନବଟରେ ଦୀର୍ଘ 5 ଦିନ ହେଲାଣି ଯୋଗ ମୁଦ୍ରାରେ ରହିଛନ୍ତି ଏକ ନୀଳନାଗ। ରତ୍ନବଟ ବୃକ୍ଷ ଶାଖାରେ ଗତ ସୋମବାର ଠାରୁ ଏହି ନୀଳନାଗ ଯୋଗ ମୁଦ୍ରାରେ ରହିଛନ୍ତି। ଗୁରୁବାର ତୁହାକୁ ତୁହା ବର୍ଷାରେ ମଧ୍ୟ ନୀଳନାଗଙ୍କର ଧ୍ୟାନମଗ୍ନ ହୋଇନାହିଁ। କୁଆଡ଼େ ନ ଯାଇ, କିଛି ନ ଖାଇ ସେହିଭଳି ଧ୍ୟାନସ୍ଥ ରହିଛନ୍ତି ଏହି ନୀଳନାଗ। ରତ୍ନବଟରେ ମୁନି ଋଷି ଅବତାରରେ ଶଙ୍ଖ ପୂଜା ପାଇଁ ଆସୁଥିବା ବେଳେ ଏହି ଅଲୌକିକତାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଥିବା ରତ୍ନବଟର ସ୍ଥାନୀୟ କର୍ମକର୍ତ୍ତାମାନେ କହିଛନ୍ତି। ତେବେ ଶ୍ରଦ୍ଧାଳୁମାନଙ୍କ କହିବା ଅନୁସାରେ ପୂର୍ବରୁ ଗତ ଅଗଷ୍ଟ ମାସରେ ନୀଳନାଗ ଆବିର୍ଭାବ ହୋଇଥିଲେ। ରତ୍ନବଟର ପୂଜକ ଯୋଗ ମୁଦ୍ରାରେ ଥିବା ନୀଳନାଗକୁ ଦୈନିକ ଫୁଲ ଚନ୍ଦନ ଦେଇ ପୂଜା କରୁଛନ୍ତି। ସମୟ ସମୟ ଆଉଁସି ଦେଉଥିବାର ବି ଦେଖିବାକୁ ମିଳିଛି। ଏନେଇ ମାଳିକା ବିଶାରଦ ବାବା ଦିବାକର ଦାସ ମହାରାଜ କହିଛନ୍ତି, ରତ୍ନବଟରେ ସିଦ୍ଧ ସାଧୁମାନେ ବିଭିନ୍ନ ରୂପରେ ଗୁପ୍ତରେ ଅଛନ୍ତି। ତେବେ ଏହି ଘଟଣା କେତେ ଦୂର ସତ ତାହା ସ୍ପଷ୍ଟ ଭାବରେ ଜଣାପଡ଼ି ନଥିବା ବେଳେ ଏହାର ଭିଡିଓ ଓ ଫଟୋ ଏବେ ଜୋରସୋରରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହା ମାଧ୍ୟମରେ ଆମେ କୌଣସି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନୁ, କେବଳ ଖବର ପ୍ରସାରଣ ମାଧ୍ୟମରେ ଲୋକଙ୍କୁ ଅବଗତ କରାଇବା ଆମର ଦାୟିତ୍ୱ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।